ରାଉରକେଲା ପୋଲିସ ହାତରେ ଅନ୍ତଃରାଜ୍ୟ ସାଇବର ଗ୍ୟାଙ୍ଗ ଗିରଫ। ଉଦିତନଗର ପୋଲିସ ବାହାର ରାଜ୍ୟ ଝାଡ଼ଖଣ୍ଡକୁ ଯାଇ ୪ ଜଣ ସାଇବର ଠକକୁ ବାନ୍ଧିଛି। ପୂର୍ବରୁ ଏହି ସାଇବର ଘଟଣାରେ ଜଣେ ସାଇବର ଠକକୁ ଗିରଫ କରିଥିବା ବେଳେ ପୋଲିସ ଅଧିକ ତଦନ୍ତ କରି ଏହି ବାହାର ରାଜ୍ୟର ସାଇବର ଗ୍ୟାଙ୍ଗର ଅନ୍ୟ ୪ ଜଣକୁ କାବୁ କରିଛି ପୋଲିସ। ଏପିକେ ଆପ୍ ମାଧ୍ୟମରେ ଏହି ସାଇବର ଲୁଟେରାମାନେ ଝାଡ଼ଖଣ୍ଡରେ ରହି ଅପଡେଟ୍ କରି ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଲକ୍ଷ ଲକ୍ଷ ଟଙ୍କା ସଫା କରିଦେଇଥିଲେ। ଏହି ଘଟଣାରେ ଗୋଟିଏ ଚାରି ଚକିଆ ଗାଡ଼ି, 24,000ରୁ ଉର୍ଦ୍ଧ୍ୱ ନଗଦ ଟଙ୍କା, ଏଟିଏମ୍ କାର୍ଡ, ମୋବାଇଲ ଜବତ କରିଛି ପୋଲିସ। ୩ କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଠକେଇ ହୋଇଥିଲା। ଏହା ସହିତ 47 ଲକ୍ଷ ଟଙ୍କା ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ କରାଯାଇଛି। ରାଉରକେଲା ଏସପି ସୂଚନା ଦେଇଛନ୍ତି।
ଏଥିରେ ଚାରିଟା ଏକ୍ୟୁଜ୍ ଆଜି ଆରେଷ୍ଟ ହେଇଛି। One accused was arrested earlier also. ଏଟା ବହୁତ ସ୍ପେଶାଲାଇଜ୍ଡ ସେ ଯୋ ଅଛି ସ୍କାମ୍ ଅଛି, ଆପ୍ ବାଲା ସ୍କାମ୍ ଅଛି। ଏଟା ଏପିକେ ଯୋ ଆପଣଙ୍କୁ ବି ସେ ଯୋ ଅଛି ଆଇଡ଼ିଆ ଅଛି, ଆଜିକାଲି ଏପିକେ ଫାଇଲ୍ ଅଲଗା ଅଲଗା ଆରଟିଓ କରା ସ୍କିମ୍ କରା ଯୋ ଅଛି ସେୟାର ହେଉଛି, ସେ ଗ୍ୟାଙ୍ଗ ଆଜି ଏଠି ଏପ୍ରିହେଣ୍ଡ ହେଇଛି। ତାଙ୍କର ଅଗେନଷ୍ଟରେ ଓଭରଅଲ୍ ଇଣ୍ଡିଆରେ ଏବେ 31ଠୁ ଅଧିକ ଏଫଆଇଆର୍ ଅଲରେଡ଼ି ହେଇସାରିଛି। 3.5 କରୋଡ଼ କରା ଯୋ ଅଛି ସ୍କାମଟା ଏବେ ଯାଏଁ ଆଇଡେଣ୍ଟିଫାଏ ହେଇଛି। ଏବେ ଯୋ ଅଛି 47 ଲାଖ ଆମାଉଣ୍ଟ ଆକାଉଣ୍ଟରେ ଅଲରେଡ଼ି ହୋଲ୍ଡରେ ଅଛି ଆଉ ଇନଭେଷ୍ଟିଗେସନ ଏବେ ବି ଅନଗୋଇଂ ଅଛି। ଏଟା ଏପିକେ ଫାଇଲ୍ କରା ହୋଲ୍ ଯୋ ଅଛି ଆନାଲିସିସ୍ ଏବେ ବି ଅନଗୋଇଂ ଅଛି।
ରାଉରକେଲା ପୋଲିସ ହାତରେ ଅନ୍ତଃରାଜ୍ୟ ସାଇବର ଗ୍ୟାଙ୍ଗ ଗିରଫ। ଉଦିତନଗର ପୋଲିସ ବାହାର ରାଜ୍ୟ ଝାଡ଼ଖଣ୍ଡକୁ ଯାଇ ୪ ଜଣ ସାଇବର ଠକକୁ ବାନ୍ଧିଛି। ପୂର୍ବରୁ ଏହି ସାଇବର ଘଟଣାରେ ଜଣେ ସାଇବର ଠକକୁ ଗିରଫ କରିଥିବା ବେଳେ ପୋଲିସ ଅଧିକ ତଦନ୍ତ କରି ଏହି ବାହାର ରାଜ୍ୟର ସାଇବର ଗ୍ୟାଙ୍ଗର ଅନ୍ୟ ୪ ଜଣକୁ କାବୁ କରିଛି ପୋଲିସ। ଏପିକେ ଆପ୍ ମାଧ୍ୟମରେ ଏହି ସାଇବର ଲୁଟେରାମାନେ ଝାଡ଼ଖଣ୍ଡରେ ରହି ଅପଡେଟ୍ କରି ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଲକ୍ଷ ଲକ୍ଷ ଟଙ୍କା ସଫା କରିଦେଇଥିଲେ। ଏହି ଘଟଣାରେ ଗୋଟିଏ ଚାରି ଚକିଆ ଗାଡ଼ି, 24,000ରୁ ଉର୍ଦ୍ଧ୍ୱ ନଗଦ ଟଙ୍କା, ଏଟିଏମ୍ କାର୍ଡ, ମୋବାଇଲ ଜବତ କରିଛି ପୋଲିସ। ୩ କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଠକେଇ ହୋଇଥିଲା। ଏହା ସହିତ 47 ଲକ୍ଷ ଟଙ୍କା ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ କରାଯାଇଛି। ରାଉରକେଲା ଏସପି ସୂଚନା ଦେଇଛନ୍ତି।
ଏଥିରେ ଚାରିଟା ଏକ୍ୟୁଜ୍ ଆଜି ଆରେଷ୍ଟ ହେଇଛି। One accused was arrested earlier also. ଏଟା ବହୁତ ସ୍ପେଶାଲାଇଜ୍ଡ ସେ ଯୋ ଅଛି ସ୍କାମ୍ ଅଛି, ଆପ୍ ବାଲା ସ୍କାମ୍ ଅଛି। ଏଟା ଏପିକେ ଯୋ ଆପଣଙ୍କୁ ବି ସେ ଯୋ ଅଛି ଆଇଡ଼ିଆ ଅଛି, ଆଜିକାଲି ଏପିକେ ଫାଇଲ୍ ଅଲଗା ଅଲଗା ଆରଟିଓ କରା ସ୍କିମ୍ କରା ଯୋ ଅଛି ସେୟାର ହେଉଛି, ସେ ଗ୍ୟାଙ୍ଗ ଆଜି ଏଠି ଏପ୍ରିହେଣ୍ଡ ହେଇଛି। ତାଙ୍କର ଅଗେନଷ୍ଟରେ ଓଭରଅଲ୍ ଇଣ୍ଡିଆରେ ଏବେ 31ଠୁ ଅଧିକ ଏଫଆଇଆର୍ ଅଲରେଡ଼ି ହେଇସାରିଛି। 3.5 କରୋଡ଼ କରା ଯୋ ଅଛି ସ୍କାମଟା ଏବେ ଯାଏଁ ଆଇଡେଣ୍ଟିଫାଏ ହେଇଛି। ଏବେ ଯୋ ଅଛି 47 ଲାଖ ଆମାଉଣ୍ଟ ଆକାଉଣ୍ଟରେ ଅଲରେଡ଼ି ହୋଲ୍ଡରେ ଅଛି ଆଉ ଇନଭେଷ୍ଟିଗେସନ ଏବେ ବି ଅନଗୋଇଂ ଅଛି। ଏଟା ଏପିକେ ଫାଇଲ୍ କରା ହୋଲ୍ ଯୋ ଅଛି ଆନାଲିସିସ୍ ଏବେ ବି ଅନଗୋଇଂ ଅଛି।